ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଅନେକ ନକାରାତ୍ମକ ଶକ୍ତି କଥା, ଅନେକ ପରିବାର ଅନେକ ଅଶାନ୍ତିର କଥା ଏବଂ ଅନେକ ପରିବାରରେ ଅନେକ ବାପା ମା, ଭାଇ ବନ୍ଧୁ ସମସ୍ତଙ୍କର ଭିତରେ ଅଶାନ୍ତି ପୂରି ରହିଥାଏ ଏବଂ ଗୁଣିଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ରର କଥା ଆସେ। ସେହି ସମୟରେ ଆଜ୍ଞାମାନେ, ମାନବର ଅନେକ ମାନସିକ ଚିନ୍ତା ଦୁର୍ବଳତାର ମାନବ ପୀଡ଼ିତ ରହେ। ତେଣୁ ଆଜ୍ଞାମାନେ, ତେଣୁକରି ପର ଅହଙ୍କାରୀ ଭାରି ଦୁଃଖୀ, ପର କୂଟ କପଟ ଯେଉଁ ବ୍ୟକ୍ତି କରୁଥାନ୍ତି ଆଜ୍ଞାମାନେ, ଯେତେ ଭଗବାନଙ୍କର ନାମ ଜପ କଲେ ବି ମଧ୍ୟ କେବେ ବି ତ୍ରାହି ପାଆନ୍ତି ନାହିଁ, ସଦା ସର୍ବଦା ସେମିତି ପୀଡ଼ିତ ରୁହନ୍ତି। ତେଣୁକରି ଆଜ୍ଞାମାନେ, ଆଜି ଆପଣଙ୍କର ଭାଗ୍ୟ ଚମକାଇ ଦେଲା ଭଳି ତିନୋଟି ବୃକ୍ଷର ଚେରର ଚମତ୍କାର। ଆଜ୍ଞାମାନେ, ବୃକ୍ଷର ନାମକୁ ଜାଣିବାକୁ ଚାହୁଁଛନ୍ତି? ତେଣୁକରି ଆଜ୍ଞାମାନେ, ବୃକ୍ଷର ନାମକୁ ଜାଣି ନିଅନ୍ତୁ। ଅଫମାରଙ୍ଗ ଚେର, ଅଫମାରଙ୍ଗ ଚେର, ବାଡ଼ି ଅଇଁଲା ଚେର, ବାଡ଼ି ଅଇଁଲା ଏବଂ ଧଳା ଅରଖର ଚେର। ଏଇ ତିନୋଟି ଚେର ଆଜ୍ଞାମାନେ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ, ଆପଣଙ୍କର ପରିବାରକୁ ସୁଖ ଶାନ୍ତି ଆଣିବ, ଆପଣଙ୍କର ପରିବାରରେ ଅନେକ ଅଶାନ୍ତିରୁ ମୁକ୍ତି ପାଇବେ ଏବଂ ଅନେକ ନକାରାତ୍ମକ ଶକ୍ତିରୁ ସମସ୍ତେ ମୁକ୍ତି ପାଇବେ। ଆଜ୍ଞାମାନେ, ଏଇ ତିନି ବୃକ୍ଷର ଚେର ଅତି ଚମତ୍କାର। ଘରକୁ ଲକ୍ଷ୍ମୀ ଆସନ୍ତି। ଅଫାମାର୍ଗ ଚେରର ବୃକ୍ଷରେ ଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଏ ଶାସ୍ତ୍ରମାନଙ୍କରେ। ତେଣୁକରି ଆଜ୍ଞାମାନେ, ସେଇ ବୃକ୍ଷର ଚେରମାନଙ୍କର ଚମତ୍କାର ଗୁଣରେ ଆମେ ସମସ୍ତେ ଚମତ୍କାର ହୋଇଯିବା। ଜୟ ସୀତାରାମ। ହଁ ଆଜ୍ଞାମାନେ, ଆମେ ଅଫାମାର୍ଗ ଚେରକୁ କେଉଁ ଦିନ ନେବା? ଆଜ୍ଞାମାନେ, ଅମାବାସ୍ୟା ଦିନ ନେବା। କେଉଁ ଦିନ? ଯେଉଁଦିନ ଅମାବାସ୍ୟା ପଡ଼ିଥିବ, ସେଇଦିନ ନେବା ଅଫାମାର୍ଗ ଚେରକୁ। କେମିତି ନେବା ନା ଆଜ୍ଞାମାନେ, ନିମନ୍ତ୍ରଣ କରି କରି ନେବା। କେମିତି ନିମନ୍ତ୍ରଣ କରି ନେବା ଆଜ୍ଞାମାନେ? ପ୍ରଥମେ ବୃକ୍ଷକୁ କ୍ଷମା ମାଗିବାର ପ୍ରାର୍ଥନା ଜାଣିଥିବାକୁ ପଡ଼ିବ ଆପଣଙ୍କୁ। ତେଣୁକରି ଶିକ୍ଷା କରିବାକୁ ପରେ ଏଇ ବୃକ୍ଷଲତାକୁ ବି ମଧ୍ୟ ଔଷଧୀୟ ରୂପରେ ଗ୍ରହଣ କରାଇବାକୁ ହେଲେ, ତେଣୁକରି ଆଜ୍ଞାମାନେ, ନିମନ୍ତ୍ରଣ କରି ନେବେ ଏବଂ ବାଡ଼ି ଅଇଁଲାକୁ ବି ମଧ୍ୟ। ଆପଣ ବାଡ଼ି ଅଇଁଲାକୁ ଚିହ୍ନିଛନ୍ତି କି ନାହିଁ, ଆପଣଙ୍କୁ ମୁଁ କହିପାରିବି ନାହିଁ। ବାଡ଼ି ଅଇଁଲାର ଚେର ଆଜ୍ଞାମାନେ କେଉଁ ଦିନ ନେବେ ନା ପୁନି ଦିନ ନେବେ, ପୂର୍ଣ୍ଣିମା ଦିନ ନେବେ, ନିମନ୍ତ୍ରଣ କରି ନେବେ ଆଜ୍ଞାମାନେ, ଯାହାକି ଆପଣଙ୍କ ଉପରେ କୌଣସି ବିପତ୍ତି ନ ପଡ଼େ। ତେଣୁକରି ଆଜ୍ଞାମାନେ, ଆଉ ଗୋଟିଏ ବୃକ୍ଷ ହେଲା ଧଳା ଅରଖ। ଆପଣମାନେ ସମସ୍ତେ ତ ଧଳା ଅରଖକୁ ଚିହ୍ନିଥିବେ, ଅରଖ ବୃକ୍ଷ ସମସ୍ତେ ଜାଣିଛନ୍ତି। ତେଣୁକରି ଆଜ୍ଞାମାନେ, ଧଳା ଅରଖର ଚେରର ଚମତ୍କାର। ଆଜ୍ଞାମାନେ, ଧଳା ଅରଖକୁ କେଉଁ ଦିନ ନେବେ ନା ଆଜ୍ଞାମାନେ, ଆମେ ଧଳା ଅରଖକୁ ଯେତେବେଳେ ବି ନେବା, ସମ୍ପୂର୍ଣ୍ଣ ଭାବରେ ଧଳା ଅରଖର ନିୟମମାନ ଜାଣିଥିବାକୁ ପଡ଼ିବ। ଶିବଙ୍କର ଅତି ପ୍ରିୟ, ଔଷଧୀୟ ଗୁଣରେ ବହୁତ ଲାଭଦାୟକ ଏବଂ ବିଷ ବି କାଟିଥାଏ। ତେଣୁକରି ଆଜ୍ଞାମାନେ, ଏଇ ବୃକ୍ଷକୁ ଆପଣ ସଂକ୍ରାନ୍ତି ଦିନ ନେବେ। ସଂକ୍ରାନ୍ତି ଦିନ ଆପଣ ନିମନ୍ତ୍ରଣ କରି ନୀତି ନିୟମ ମାନି ଆଜ୍ଞାମାନେ, ଆମେ ତ ମାନିବାକୁ ପଡ଼ୁଛି। ତେଣୁକରି ଆଜ୍ଞାମାନେ, ଆପଣ ଯଦି କରିପାରିବେ, ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ କହୁଛି ବୃକ୍ଷର ଗୁଣମାନ, ସତ୍ୟତା ମାନ। ତେଣୁକରି ଆଜ୍ଞାମାନେ, ଆମେ ଯେତେବେଳେ ବି ବହୁତ କଷ୍ଟ ଆଜ୍ଞାମାନେ କରିବାକୁ ଆମକୁ, ଆମେ ଆଜ୍ଞାମାନେ ଆଇଁଷା ବି ଖାଇବାକୁ ମନା। ମୁଁ ଆଇଁଷା ଖାଏ ନାହିଁ ଆଜ୍ଞାମାନେ, କୌଣସି ସୁରାପାନ କରିବାକୁ ମୋର ବି ଇଏ ନାହିଁ। ତେଣୁକରି ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ, କୌଣସି ଖରାପ ଦ୍ରବ୍ୟ ଖାଇକରି, କୌଣସି ମନ୍ତ୍ରଯନ୍ତ୍ର ପଢ଼ିକରି କୌଣସି ବୃକ୍ଷକୁ ଆଣିବାର ନିୟମ ନାହିଁନ। ତେଣୁକରି ଆଜ୍ଞାମାନେ, ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ରହିବା ପାଇଁ ଆପଣମାନଙ୍କ ପାଖରେ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚାଉଛି। ତେଣୁକରି ଆଜ୍ଞାମାନେ, ଏଇ ବୃକ୍ଷଲତା ଅତି ଆବଶ୍ୟକ। ତେଣୁକରି ଆଜ୍ଞାମାନେ, ଆମେ ଅନେକ ନକାରାତ୍ମକ ଶକ୍ତିରେ ପୀଡ଼ିତ ରହିଥିବାରୁ ଆମେ କେଉଁ ବୃକ୍ଷର ଚେରକୁ ଆମେ ଧାରଣ କଲେ ଆମେ ଅନେକ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇବା, ତାହା ଆମକୁ ଜଣା ନାହିଁ। ତେଣୁକରି ଆଜ୍ଞାମାନେ, ଆପଣଙ୍କ ପାଖରେ ମୁଁ କିଛି ନା କିଛି ଗୋଟିଏ ନୂଆ ବୃକ୍ଷ, ନୂଆ ଚେରମୂଳକୁ ନେଇ ମହାପ୍ରଭୁଙ୍କର ଆଜ୍ଞାରେ ଆପଣମାନଙ୍କ ପାଖରେ ପହଞ୍ଚୁଛି।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ନିଜର ପରିବାରର ସୁଖ ଶାନ୍ତିରେ ରହିବେ। ତେଣୁକରି ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।